ମୁଁ ପ୍ରାଧ୍ୟାପିକା ଉଷା ଶତପଥି, ଅର୍ଥନୀତି ବିଭାଗ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂଯୋଜିକା। ଆଜି ବଡ଼ ଖୁସିର ଦିନ ଯେ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ମିଳିତ ଜାତିସଂଘ 1975 ମସିହା ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରି ଆସୁଅଛି। ତେଣୁ ଆଜି ନାରୀ ସମାଜ ପାଇଁ ଏକ ବିଶିଷ୍ଟ ଦିନ। ତେବେ ଏ ଦିନଟି କେବଳ ଗୋଟିଏ ଦିନରେ ନାରୀ ପ୍ରତି ସମ୍ମାନ ପ୍ରଦାନ କରିବା ସୀମିତ ନ ହେଇ ନ ରହି ବର୍ଷ ତମାମ ନାରୀ ପ୍ରତି ସମ୍ମାନ ଦେବା ଆମ ସମାଜର କର୍ତ୍ତବ୍ୟ ହେଇ ରହୁ। ମୁଁ ଜଣେ ନାରୀ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ମୋର ପ୍ରବଳ ଚେଷ୍ଟା ରହିଛି ଏବଂ ଆଗକୁ ମୁଁ ଆଗକୁ ମଧ୍ୟ ଯାଇଛି। ଆଜି ଆଉ ସମାଜରେ ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ଆଜି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ ବା ପ୍ରଶାସନ କ୍ଷେତ୍ରରେ ହେଉ, ଆପଣମାନେ ଦେଖିବେ ସବୁ କ୍ଷେତ୍ରରେ ନାରୀ ହିଁ ତାର ସ୍ଥାନକୁ ବଜାଇ ରଖିଛି ଏବଂ ସୁଦକ୍ଷା ହୋଇ ସେ କର୍ମକୁ ସଞ୍ଚାଳନ କରୁଛି। ତେବେ କେତେକ ମୁଷ୍ଟିମେୟ ଲୋକଙ୍କ ପାଇଁ ଆଜି ନାରୀ ସମାଜରେ ପୀଡ଼ିତ ହେଉଛି, ଯେଉଁଥିପାଇଁ ଆମେ ଖବର କାଗଜର ପୃଷ୍ଠାକୁ ଯେତେବେଳେ ସକାଳେ ଖୋଲିଦେଉ, ଦେଖୁ ଅନେକ ନାରୀ ବା ଝିଅଟିଏ ବା ଛୋଟ ଶିଶୁ କନ୍ୟାଟିଏ ଆମର ନିର୍ଯାତନାର ଶିକାର ହେଉଛି। ଆମେ ସମସ୍ତେ ମିଳିମିଶି ତାହାକୁ ପ୍ରତିରୋଧ କରିବା, ସଂଗ୍ରାମ ଜାରି ରଖିବା ଏବଂ ଆଗାମୀ ଦିନରେ ଯେପରି ଏସବୁର ମୂଳୋତ୍ପାଟନ ହେବା ତା ପାଇଁ ଯତ୍ନବାନ ହେବା। ତେବେ ଗୋଟିଏ ବଡ଼ କଥା ହେଉଛି ଯେ ପୁରୁଷ ଆଉ ନାରୀ ପରସ୍ପର ପରିପୂରକ, ଗୋଟିଏ ବିନା ଅନ୍ୟଟି ଅସମ୍ଭବ ବୋଲି ମୁଁ ବିଶ୍ୱାସ କରେ। ତେଣୁ ଆମେ ଆଜିର ଦିନରେ ପୁରୁଷ ଜାତିଙ୍କୁ ମଧ୍ୟ ସମ୍ମାନ ଦେଇ ଆମର ସ୍ଥିତିକୁ ବଜାୟ ରଖି ଆହୁରି ଆଗକୁ ଯିବାର ପ୍ରତ୍ୟୟ ସୃଷ୍ଟି କରିପାରିଲେ ଆଜିର ଦିବସର ପାଳନର ଆଭିମୁଖ୍ୟ ଉଚିତ ହେବ ବୋଲି ମୁଁ ବିଶ୍ୱାସ କରେ।
Sending.